ମୋର 50 ଲକ୍ଷ ଟଙ୍କା କ୍ଷତି ହେଇଛି, ସେଇଟା କିଏ ଦବ? ଆମର ବିଜେପି ଗଭର୍ଣ୍ଣମେଣ୍ଟକୁ ଯେ ଭୋଟ ଆମେ ଦେଲୁ, କ'ଣ ଏଇଥିପାଇଁ ସେ ଭାଙ୍ଗିବାକୁ? ମୁଁ ଦରଖାସ୍ତ ଏଇନା ସାଙ୍ଗେ ସାଙ୍ଗେ ଆଜ୍ଞା ସେ ଲେଖିକି ଦେଲି, ସେ ଶୁଣିଲେନି, ସେ ଆସିକି ସେ ଭାଙ୍ଗି ଦେଇଗଲେ। ସେ କେମିତି ସେ ଭାଙ୍ଗିଲେ ମୁଁ ସେଇ ଗୋଟା ଆଜ୍ଞା ଜାଣିଛି।
ବହୁତ ଆମର କିଛି ବି ରହିଲାନି, କୋଟିଏ ଉପରେ ଆମର କ୍ଷତି ହେଇଗଲା। ଆମ ଲାଭ କିଛି ବି ହେଇନି। 2 ମାସ ହେଲାଣି ନୂଆ ଓପନିଂ ହେଇଛି, କେତେ ଲାଭ ହେଇଥିବ ଆମର? ଆମର ସବୁ କିଛି ଭାଙ୍ଗିଦେଲେ।
ଦାବି ଆଉ କ'ଣ କରିବୁ? କାହା ପାଖରେ ଦାବି କରିବୁ? କେହି ତ ଶୁଣୁନାହାନ୍ତି। ଆମେ ଚାରି ଜଣ ଅଫିସର ଆଇଲେ, ଇଏ କହୁଛନ୍ତି ତାଙ୍କୁ କୁହ, ସିଏ କହୁଛନ୍ତି ତାଙ୍କୁ କୁହ, ଇଏ କହୁଛନ୍ତି ତାଙ୍କୁ କୁହ, ଆଉ ଦୁଇ ଚାରି ଜଣ ଅଛନ୍ତି, ଏ ଭାଙ୍ଗ, ତାଙ୍କ ଭିତରେ ସେ ମରନ୍ତୁ ପଳନ୍ତୁ, ଏଭଳିଆ ବି କହୁଛନ୍ତି। ଏଠି କ'ଣ କହିବୁ କାହାକୁ?
ସେ ଭାଙ୍ଗି ଦେଇକି ଗଲେ, ମାନେ ମୋ ଘର ସହ ଗୁଡ଼ ଫୁଡ଼ 50 ଲକ୍ଷ କ୍ଷତି ହେଇଛି।
ଇଏ ହେଉଛି ଘାଟିକାର ସେଇ ନୂଆ ରେଷ୍ଟୁରାଣ୍ଟ ଗୁଡ୍ ଫୁଡ୍ ରେଷ୍ଟୁରାଣ୍ଟ, ଯାହାକି ମାସେ ତଳେ ଓପନିଂ ହେଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ବିଏମ୍ସି ତାକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଇଛି। ଯାହାକି ଚାଲନ୍ତୁ ଆମେ ତାଙ୍କ ମାଲିକଙ୍କ ସହିତ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ବିଷୟରେ।
ମୁଁ Sai Prakash Tripathi, good food restaurant ଆମ ଫ୍ୟାମିଲିର। ଏଠି ଏମାନେ କ'ଣ କରିଛନ୍ତି, ଆମକୁ କାଲି ଆମେ ଯେତେବେଳେ ଆସିଲେ, ଆମେ ତାଙ୍କୁ ସମୟ ମାଗିଥିଲୁ ଯେ ଆମେ ଭିତରେ ଯେଉଁ ଗୁଡ଼ାକ ଆମର ଅଛି ମୁଭେବୁଲ୍ ଆସେଟ୍, ସେଗୁଡ଼ାକ ଆମେ କାଢ଼ିଦେବୁ, ଯେମିତିକି ଆମର ସେଫଲି ରହିବ। ସେଥିପାଇଁ ତ ଆମକୁ ସମୟ ଦେଲେନି, ଆଗଟାକୁ ଭାଙ୍ଗିଦେଲେ, ଆମେ କିଛି ଜିନିଷ କାଢ଼ି ପାରିଲୁନି ବାହାରକୁ। ବାକି ଯାହା ଜିନିଷ ଯେମିତି ଆମେ ରଖିବା କଥା ସବୁ ପଛପଟେ ରଖିଥିଲୁ, କାରଣ ମାର୍କ ଦିଆହେଇଥିଲା। ଦେଖନ୍ତୁ କେଉଁଠି ମାର୍କ ଦିଆହେଇଛି, ସେ ମାର୍କରୁ କେଉଁ କେତେ ଭାଙ୍ଗିଛନ୍ତି ସେଇଟା ବି ଦେଖନ୍ତୁ। ତା ଭିତରେ ଆମେ ଯାହା ପଛକୁ ରଖିଥିଲୁ ସବୁ ଭାଙ୍ଗି ଦେଇଛି। ତାହେଲେ ମାର୍କ ଦେବାର ପଏଣ୍ଟ କରେଲା। ଆମକୁ କାଲି କହିଲେ
ଗଭର୍ଣ୍ଣମେଣ୍ଟ ଗୋଟେ ତ କହିଥିବ, ଆଗରୁ କିଛି କହିଥିବ ନା?
ସେ ଆମ ପାଖକୁ କିଛି କଥା ଆସିନି। ଯାହା ଓନର ସହିତ ସେମାନେ କଥା ହେଇଥିଲେ, ସିଏ ସେଥିରେ ବି କିଛି ଆମକୁ ଜଣାଯାଇନି।
ଓନର କହିଲେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି।
ଆମକୁ ହଁ, ଆମକୁ କିଛି ବି ଯଦି ଆଗରୁ ସୁଦ୍ଧା ମିଳିଥାନ୍ତା, 2 ଦିନର ବି ସମୟ ମିଳିଥିଲା, ଆମେ ଭିତରୁ ସବୁ କାଢ଼ି ଦେଇଥାନ୍ତୁ। କାଲି ସବୁ ଆଗରେ ଭାଙ୍ଗିଦେଲେ, ଆମେ କିଛି କାଢ଼ି ପାରିଲୁନୁ।
ସେ ତ ନୋଟିସ୍ ତ ଲଗେଇଥାନ୍ତା ନା କି ଆମେ କାଲି ଭାଙ୍ଗିବୁ, ନୋଟିସ୍ ତ ଲଗେଇଥାନ୍ତା ନା, ନୋଟିସ୍ ବି ଲଗେଇଲେନି।
ଆମକୁ କାଲି କୁହାଗଲା ଯେ ଆଗରେ ଯେତେବେଳେ ଭାଙ୍ଗିଦେଲେ, ତାପରେ ଆମକୁ କହିଲୁ, ଆମେ ମାଗିଲୁ 3-4 ଦିନ ସମୟ ମାଗିଲୁ। ସେଠି କହିଲେ ଆମକୁ ଗୋଟେ ବିଡିଏ କମିଶନରକୁ ଗୋଟେ ଲେଟର ଲେଖନ୍ତୁ। ଆମେ ଲେଟର ଲେଖିଲୁ, ସେ କହିଲେ ଯେ ଆମେ ତ ସେତେବେଳକୁ ପଳେଇଲେ। ସେମାନେ କହିଲେ ଆମକୁ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତୁ। ଆମେ ଜଣେ ସାର୍ଙ୍କୁ, ତାଙ୍କ ନମ୍ବରଟା ଫୋନ୍ରେ ସେଭ୍ ଅଛି, ମୁଁ କହିପାରୁନି ଏବେ, ସିଏ ତାଙ୍କୁ ଆମେ ଟୋଟାଲ୍ ଲେଖିକି ଦେଇଛୁ ଲେଟରଟା। ସେଠି ଆମକୁ ରିପ୍ଲାଏ ଆସିଛି, ଦେଖନ୍ତୁ ଏଠି ତାଙ୍କ ନାଁରେ ସେ ଲେଖିକି ଦେଇଛନ୍ତି, ଅମରେଶ ମହାନ୍ତି, ଅମରେଶ ମହାନ୍ତି ବୋଲି ଲେଖିଛନ୍ତି। ଆମେ ଏଠି ଲେଟରଟା ପୁରା ଲେଖିକି ଦେଇଛୁ ତାଙ୍କୁ, ଓନରଙ୍କ ସିଗ୍ନେଚର ସହ ସମ୍ପୂର୍ଣ୍ଣ ଆମେ ଏଇଟା ଲେଖିକି ଦେଇଛୁ ଲେଟରଟା। ଏଠି ଆମକୁ ରିପ୍ଲାଏ ଆସିଛି ଓକେ thank you. କିନ୍ତୁ ଆଜି ସକାଳେ ଆସି କହୁଛନ୍ତି ଯେ ଏଥିରେ ଆମ ସାର୍ଙ୍କୁ କିଛି ସିଗ୍ନେଚର ନାହିଁ, ଆମେ କିଛି ଜାଣିନୁ, ଆମେ ଭାଙ୍ଗିବୁ। ଆମକୁ ଆଗରେ ସଟର ଗୁଡ଼ାକ ଖୋଲିବା ପାଇଁ ଟାଇମ୍ ଦେଲେନି, କିଛି ଖୋଲିବା ପାଇଁ ଟାଇମ୍, ସବୁ ଭିଡ଼ି ଦେଲେ।
ତ ଆପଣମାନେ ରୋକିଲେନି କ'ଣ ପାଇଁ କି କହିଲେନି?
କେହି ଶୁଣୁନାହାନ୍ତି। ଜଣକୁ କହିଲେ, ସେଠି 5 ଜଣ ଲୋକ ଅଛନ୍ତି, ଜଣକୁ କହିଲେ ଆଉ ଜଣେ ଆସି କହୁଛି ଭାଙ୍ଗିଦିଅ, ଭାଙ୍ଗି ଦେଉଛନ୍ତି। କାଲି ବି ଆମେ ଯେତେବେଳେ କହିଥିଲୁ ଆପଣ ଯଦି ଭାଙ୍ଗିବାକୁ ଆସିଛନ୍ତି ବି, ଆମେ ଆପଣଙ୍କୁ କହିଲୁ ଯେ ସେପଟ ସାଇଡ଼୍ରେ ଆମର ୱାସରୁମ୍ଟା ଥିଲା, ଯେଉଁଟାକି ଭାଙ୍ଗିଥିଲା, ଆମେ ଏଗୁଡ଼ା କାଢ଼ି ଦେଇ ପାରିଥାନ୍ତୁ, ଆମର ବେଶୀ ଲସ୍ ହେଇନଥାନ୍ତା। ସବୁ ଭାଙ୍ଗିଦେଲେ। ବୋର୍ଡ଼ ବି କହିଲେ ଆମେ ଛାଡ଼ିଦେବା ପାଇଁ, ତାକୁ ବି ରଖିଲେନି, ତାକୁ ବି ଭାଙ୍ଗିଦେଲେ, ସବୁ ଭାଙ୍ଗିଦେଲେ।
ତ ଆପଣ ଏଇ ଯୋଉ ଜାଗାରେ କରିଥିଲେ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା ଥିଲା?
ଗଭର୍ଣ୍ଣମେଣ୍ଟ ଜାଗା, ଆମକୁ ଓନର ମନା କରିଥିଲା ଯେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ନୁହଁ ବୋଲି, ଏଇଟା ଆମର ଜାଗା।
ଯେ ଆପଣମାନେ ଏଇଠି ଅଛନ୍ତି, ଓନର କୁଆଡ଼େ ଗଲେ?
ଓନର ଭିତରେ ବସିଛନ୍ତି, ଓନର ଭିତରେ ବସିଛନ୍ତି, ଓନରଙ୍କର ଦେଖା ଦର୍ଶନ ନାହିଁ। ଏଇଭଳି ସିଚୁଏସନ୍ ଆମେ ପଡ଼ିଛୁ। ହେଲେ ଏବେ କହିଛନ୍ତି ଆସିବେ ଭାଙ୍ଗିବା ପାଇଁ, ଆଉ ଆମେ ଏଇ ଭିତରୁ ଆମେ କ'ଣ ବାହାର କରିବୁ କହିବୁ କୁହନ୍ତୁ ଆପଣ? ଆଉ ଯଦି ଏପଟୁ ଭିଡ଼ି ଦେବ ସବୁ ପଡ଼ିଯିବ, ଆମର ଯାହା ଅଛି କିଛି ରହିବନି। 2 ମାସ ଆମର ଓପନ୍ ହେଇଛି, ଆମେ କ'ଣ କରିବୁ ଆଉ ଏବେ?
ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ?
ଗଭର୍ଣ୍ଣମେଣ୍ଟ କ'ଣ ଆମେ ଆଉ କହିବୁ କ'ଣ?
ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣିବାକୁ ତିଆର ନାହାନ୍ତି।
ଆମେ ତ ପାଗଳ ନା, ଆମେ ଲେଖିକି ଦେଇଥିଲୁ, ଆମକୁ ସମୟ ମିଳିଲାନି, କିଛି ମିଳିଲାନି।
କହିଲୁ ଆପଣ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, କହିଲେ ହେଉଛି ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ପଚାରିଲୁ, କେହି ଶୁଣିବାକୁ ତିଆର ନାହାନ୍ତି। ନା ଆମକୁ ଅର୍ଡ଼ର ଆସିଛି, ଆମେ ଭାଙ୍ଗିବୁ।
ଆଉ ଏଇ ଏତିକି ଆମେ କହିବୁ, ଆମେ ଆଉ କ'ଣଟା କହିପାରିବୁ?
ନା, ଆମକୁ ନୋଟିସ୍ ତ ଦେଇଥାନ୍ତା ନା କି ଆମେ ଭାଙ୍ଗିଦେବୁ ବୋଲି। ଆମକୁ ନୋଟିସ୍ ଦେଲେନି, କିଛି ନାହିଁ। 10:30 ଆସି କହୁଛନ୍ତି ଆମେ ଭାଙ୍ଗିବୁ। ଆମେ କହିଲୁ ଠିକ୍ ଅଛି।
ଆପଣ ଏଇଠି କ'ଣ ରେଷ୍ଟୁରାଣ୍ଟରେ କ'ଣ?
ମୁଁ ଷ୍ଟିୱାର୍ଡ଼ ଅଛି, ଏଇଠି କାମ କରୁଛି। ଆମକୁ କିଛି ନୋଟିସ୍ ନାହିଁ, କିଛି ନାହିଁ। ଡାଇରେକ୍ଟ ସାଢ଼େ ଆମକୁ କିଛି ବି ଦେଇନି।
ଗଭର୍ଣ୍ଣମେଣ୍ଟ ତ ଇନଫର୍ମେସନ ଦେଇଥିବ ନା କି ଏତିକି ଦିନ ପୂର୍ବରୁ ଛାଡ଼ନ୍ତୁ କି କ'ଣ କରନ୍ତୁ।
ଯାହା ସେ ଦେଇଛି ଓନରକୁ ଦେଇଛି। ଆମକୁ କିଛି ବି ଆସି କହିନି ଆଗରୁ କି ଆମେ କାଲି ଭାଙ୍ଗିବୁ, ଏଇ ଟାଇମ୍ରେ ଆମେ ଆସିବୁ। ଆମର ଗୋଟେ ବଡ଼ ରେଷ୍ଟୁରାଣ୍ଟ ଥିଲା ନା, ଛୋଟ ନଥିଲା କି ତାକୁ ପତା ନଥିଲା ତ ସେ।
ରେଷ୍ଟୁରାଣ୍ଟଟା କେତେ ଦିନ ହବ ଓପନିଂ ହେଇଥିଲା?
ହଁ, 2 ମାସ ହିଁ ହେଇଛି, ଏବେ ଓପନିଂ ହେଇଛି 2 ମାସ ହେଲାଣି।
କେତେ କ'ଣ ହେଇଥିଲା, ପୁଣି ଏବେ କେତେ କେତେ କ୍ଷୟକ୍ଷତି ହେଲା?
ବହୁତ ଆମର କିଛି ବି ରହିଲାନି, କୋଟିଏ ଉପରେ ଆମର କ୍ଷତି ହେଇଗଲା। ଆମ ଲାଭ କିଛି ବି ହେଇନି। 2 ମାସ ହେଲାଣି ନୂଆ ଓପନିଂ ହେଇଛି, କେତେ ଲାଭ ହେଇଥିବ ଆମର? ଆମର ସବୁ କିଛି ଭାଙ୍ଗିଦେଲେ।
ଓନର ସହିତ କଥା ହେଲେନି? ଓନର ତ ଅଟକେଇଥିବେ ନା କି ଏଇଟା ତ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଜାଗା।
ଓନର କହିଲେ ବ୍ୟସ୍ତ ହୁଅନ୍ତୁନି, ଆମ କିଛି ହେବନି।
ଓନର କହିଲେ କିଛି ହବନି କହିଥିଲେ ସିଏ। ଇଏ ତ ହଠାତ୍ ଆସି କାଲି ହିଁ 10:30ରେ ଆମକୁ କହୁଛନ୍ତି କି ଆମେ ଭାଙ୍ଗିବୁ।
ତ ଏବେ ଓନର ବସୁଛନ୍ତି, ଓନର କିଛି ଶୁଣୁନାହାନ୍ତି କ'ଣ ପାଇଁ?
ଓନର କିଛି ହିଁ ଶୁଣୁନାହାନ୍ତି, କ'ଣ କରିବୁ ନ ଶୁଣିଲେ? ସେମାନେ ତ ଏବେ ଆମେ ତାଙ୍କୁ କହିଲୁ ବି ଆମକୁ 4ଟା ବେଳେ ଟାଇମ୍ ଦିଅ, ଆମେ କିଛି ଖୋଲିଦେବୁ। ସେ ଆମକୁ ଟାଇମ୍ ହିଁ ଦେଉନାହାନ୍ତିନି। ଏବେ ଭାଙ୍ଗି ଦେଇଗଲା, ଆଉ କ'ଣ ଅଛି, ଆଉ କ'ଣ କହିବୁ?
ଓନର କହିଲେ ଯଦି ଭାଙ୍ଗିବ ଆମେ 3 ଡବଲ ପଇସା ଦେବୁ।
ଆଉ ଗୋଟେ ନୋଟିସ୍ ଦେବା କଥା ନା। ଗୋଟେ ଛୋଟ ରେଷ୍ଟୁରାଣ୍ଟ ଥିଲା, ଗୋଟେ ବଡ଼ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଆଗରୁ କହିବା ଦରକାର।
ବର୍ତ୍ତମାନ 1 କୋଟି ଟଙ୍କାର ମାଲ ଭିତରେ ପଡ଼ିଛି।
କ୍ଷତିପୂରଣ ଯଦି ଯାହା କିଛି ମିଳନ୍ତା ଆମେ ଟିକେ।
କ'ଣ ଦାବି ରହିଛି, କ'ଣ କ୍ଷତି ହେଇଛି
କ୍ଷତି ତ ବହୁତ କିଛି ହେଇଛି, ଆମେ କହିପାରିବୁନି ତା ଭିତରେ ଯାହା ଜିନିଷ ଯାଇଛି। ତେଣୁ ଯଦି କିଛି ସହଯୋଗ ମିଳିବ କି ଆମକୁ ଟିକେ ଟାଇମ୍ ମିଳିବ, ଆମେ କିଛି ଜିନିଷ ଖୋଲିପାରିବୁ, ତାହେଲେ ଆମେ ଖୁସି ହେବୁ।
ଦାବି ପୂରଣ କ'ଣ ରହୁଛି?
ଦାବି ଆଉ କ'ଣ କରିବୁ, କାହା ପାଖରେ ଦାବି କରିବୁ? କେହି ତ ଶୁଣୁନାହାନ୍ତି। ଆମେ ଚାରି ଜଣ ଅଫିସର ଆଇଲେ, ଇଏ କହୁଛନ୍ତି ତାଙ୍କୁ କୁହ, ସିଏ କହୁଛନ୍ତି ତାଙ୍କୁ କୁହ, ଇଏ କହୁଛନ୍ତି ତାଙ୍କୁ କୁହ, ଆଉ ଦୁଇ ଚାରି ଜଣ ଆସନ୍ତି, ଏ ଭାଙ୍ଗ, ତାଙ୍କ ଭିତରେ ସେ ମରନ୍ତୁ ପଳନ୍ତୁ, ଏଭଳିଆ ବି କହୁଛନ୍ତି। ଏଠି କ'ଣ କହିବୁ କାହାକୁ? ଭିତରେ ଲୋକ ଥିଲେ ବି ସେମାନେ କହୁଛନ୍ତି ସେମାନଙ୍କର କ'ଣ ଅଛି, ସେ ଯେଉଁ ଘର ଓନରରେ ତାଙ୍କ ପାଖରେ ପେପର ଅଛି, ସେ ଦେଖେଇଲେ କୋର୍ଟ ପେପର, କହିଲେ ଆମେ କେହି କୋର୍ଟ ଫୋର୍ଟ ଜାଣିନୁ, ଆମେ ଭାଙ୍ଗିବୁ, ତୁମେ କୋର୍ଟରେ କଥା ହେବ, ଏହା ବି କହିଲେ ସେମାନେ। ଆଉ ଏଇ ତ ଦେଖୁଛନ୍ତି ଆଉ ସବୁ, ଆଉ କ'ଣ।
ମୁଁ ହେଲି ସେ ପ୍ରକାଶ ସେ ଭୁଜବଳ, ଚରଣ ସେ ଭୁଜବଳଙ୍କର ସେ ପୁଅ, ବଡ଼ ପୁଅ। ଆମର ହେଲା ପ୍ଲଟ୍ ହେଲା 1200 ର ବୋଉ, ଆମର ହେଲା ପ୍ଲଟ୍ ହେଲା 1207 ବାଇ 1615, ଘରବାରି ପ୍ଲଟ୍, ଘରବାରି ପ୍ଲଟ୍ 1207 ବାଇ 1615 ଘରବାରି ପ୍ଲଟ୍। ହାଲେ ଶାବକ ଅଛି 3800, ହଁ 3800। ସିଏ ଆମକୁ ନୋଟିସ୍ ଫୋଟିସ୍ କିଛି ସେ ନ କରିକି, ମୁଁ ସବୁ କମିଶନରକୁ ସେ ଦେଖା କରିଥିଲି, ସବୁ ମୁଁ କମିଶନରକୁ ସେ ଦେଇଥିଲି, ସେ କିଛି କହିଲେନି ଆମକୁ, କିଛି ନୋଟିସ୍ ଫୋଟିସ୍ କିଛି ସେ ଦେଇନାହାନ୍ତି, ଆସିକି ସେ ଭାଙ୍ଗି ଦେଇକି ଗଲେ। ଆମେ ଏଇନା କେମିତି ସେ ରହିବୁ, କେମିତି କ'ଣ କରିବୁ? ସିଏ ଜଣେ ସେ ବିଏମ୍ସିର ସେ ସାର୍ ଜଣେ, ସିଏ କହିଲେ ନାଇଁ ନାଇଁ, ଇଏ କରିକି ସେ ଭାଙ୍ଗ ଯାଇକି ତାଙ୍କ। ନାଇଁ, ମୁଁ ଆଜ୍ଞା ଜାଣିନି, ତାଙ୍କ ଫଟୋ ବି ମୋ ପାଖରେ ଅଛି ଆଜ୍ଞା। କରିବେ ଆମକୁ କରିନାହାନ୍ତି, ଖାଲି ଆଲାନ୍ସ କରିଥିଲେ, ଆମକୁ ବି ଘରକୁ ଆସିକି କିଛି ବି ସେ କହିନାହାନ୍ତି।
ତ ଆପଣ କେମିତି ଭାଙ୍ଗିବାକୁ ଦେଇଦେଲେ?
ନାଇଁ, ମୋ ସିଏ ପା ମୁଁ ଯାଇକି ଯୁକ୍ତି କଲି, ସିଏ ତାଙ୍କର ଜବରଦସ୍ତି ଆସିକି ଇଏ କଲେ, କହିଲେ ଆମେ ଭାଙ୍ଗିବୁ।
କମ୍ପ୍ଲେନ୍ କରିଥାନ୍ତେ।
ହଁ, ମୁଁ ଯାଇକି ଫାଇଟିଂ କଲି, ସବୁ କଲି, ସେ କହିଲେ ଯେ ନାଇଁ ଆମେ ସେ ଭାଙ୍ଗିବୁ। ମୁଁ କହିଲି ହଉ ତାହେଲେ ସେ ଭାଙ୍ଗନ୍ତୁ ଆପଣ, ଆମ ହାତରେ ଯାହା ହେବ ଆମେ କରିବୁ। ମୋ ଓକିଲ ହାଇକୋର୍ଟ ଓକିଲ ସେ
ସେ କିଛି ନୋଟିସ୍ ଦେଖେଇଛନ୍ତି କି?
ନାଇଁ, କିଛି ଆଜ୍ଞା ନୁହଁ, କିଛି ସେ ଦେଖେଇ ନାହାନ୍ତି। ହାଇକୋର୍ଟ ଓକିଲ ସିଏ ବି, ସେ ବାବୁ କହିଲେ ଯଦି ସିଏ ଭାଙ୍ଗିବାକୁ ଆସନ୍ତି ସେ ଭାଙ୍ଗି ଦେଇକି ଯାଆନ୍ତୁ। ମୋର ଏଇଟା ସ୍ଥିତିବାନ ପ୍ଲଟ, ଘର ବାରି ସେ ପ୍ଲଟ ମୋ ପାଖରେ ବି ସବୁ ଅଛି, ସେ କାହିଁକି ସେ ଭାଙ୍ଗିକି ଗଲେ? ମୋର କୋର୍ଟର ଅର୍ଡ଼ର ଅଛି, ସବୁ ଅଛି, ସେ ଭାଙ୍ଗିଗଲେ। ମୁଁ ଏଇନା ବି ମୁଁ ଯାଇକି ମୋର କୋର୍ଟର ଅର୍ଡ଼ର ଅଛି, ସବୁ ଅଛି, ମୋର ଜାଗା ପାଇବାର ଅଛି। ଯେହେତୁ ଲିଜ୍ ପ୍ଲଟ ମାନେ ମୁଁ ଇଏ କରିକି ଇଏ କରିଛି, ଇଏ କେମିତି ସେ ଭାଙ୍ଗିକି ଗଲେ? ଆଉ ମୁଁ ବି ସେ ଛାଡ଼ିବିନି ଆଜ୍ଞା, ଯଦି ସେ ଭାଙ୍ଗିକି ଗଲେ ମୁଁ ବି ଛାଡ଼ିବିନି। ସେ କେମିତି ସେ ଭାଙ୍ଗିଲେ, କେଉଁ ପ୍ରୁଫରେ ଭାଙ୍ଗିଲେ? ମୋତେ ନୋଟିସ୍ କରିନାହାନ୍ତି, କିଛି କରିନାହାନ୍ତି, ସେ ମୋ ଘର ସବୁ ଇଏ କରିଛନ୍ତି।
ଯେ ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଯୋଉ ଗୁଡ୍ ଫୁଡ ରେଷ୍ଟୁରାଣ୍ଟଟା, ଏଇଟା ଗୋଟେ ମାସେ ହବ ବୋଧେ ନୂଆ ହେଇଥିଲା।
କରିଥିଲି, ସିଏ ପୁରା ସବୁ ଇଏ କରିଦେଇ ଗଲେ। ତାଙ୍କୁ ବି ମୁଁ ଯେହେତୁ ଘରର ସେ ମାଲିକ।
ତ କେତେ କ'ଣ ଖର୍ଚ୍ଚ ହେଇଥିଲା, ଏବେ କେତେ କ୍ଷତି ହେଇଛି ଆପଣଙ୍କର?
ମୋର ଯାଇକି ସେ 50 ଲକ୍ଷ ଯାଇକି ସେ କ୍ଷତି ହେଇଛି ଆଜ୍ଞା। ସେ ଭାଙ୍ଗି ଦେଇକି ଗଲେ ମାନେ ମୋ ଘର ସହ ଗୁଡ଼ ଫୁଡ଼ 50 ଲକ୍ଷ କ୍ଷତି ହେଇଛି। ସେଇଟା ସିଏ ବୁଝିବେ, ଯିଏ ଭାଙ୍ଗିଲା ସେଇ ବାବୁ ସେ ବୁଝିବେ, ସେ ମ୍ୟୁନିସିପାଲିଟି ସେ ବୁଝିବେ।
କମ୍ପ୍ଲେନ୍ ବି କରିପାରିଥାନ୍ତେ, କେସ୍ କରିପାରିଥାନ୍ତେ।
ଆମେ କଲୁ, ଇଏ କଲୁ, ସିଏ କହିଲେ ନାଇଁ ଆମକୁ ଉପରୁ ଆଇଛି ଅର୍ଡ଼ର ଆସିଛି, ଆମେ ସେ ଭାଙ୍ଗିଦେବୁ।
ଆପଣ ଅର୍ଡର ଦେଖେଇଥାନ୍ତେ।
ନାଇଁ କି କିଛି ସିଏ ଆମକୁ ସେ ଦେଖେଇ ନାହାନ୍ତି, ଭାଙ୍ଗି ଦେଇଗଲେ। ମୁଁ ଆଜ୍ଞା ଏଇନା ସେମିତି ସେ ପଡ଼ିବ। ହଁ, କାଲି ଆମେ ଲେଖିକି ଦେଲୁ, ଆମକୁ ଟାଇମ୍ ଦିଅନ୍ତୁ ଆଉ ଇଏ କରନ୍ତୁ ଯାଇକି, ସେ ମାନିଲେନି, ସେ ଭାଙ୍ଗି ଦେଇ ଗଲେ। ଏତିକି ହେଇଛି।
ଏବେ ଆପଣ ସରକାରଙ୍କୁ କ'ଣ ଦାବି କରୁଛନ୍ତି?
ସରକାରଙ୍କୁ ଦାବି, ମୋର ଯେତିକି କ୍ଷତିପୂରଣ ହେଇଛି, ଏଇଟା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନୁହଁ, 1207 ବାଇ 1615 ମୋର ଏଇଟା ହେଲା ସ୍ଥିତିବାନ ପ୍ଲଟ୍। ହାଲେ ଛାବକରେ 3800 ଅଛି, ସେଗୁଡ଼ା ମୋତେ ଇଏ କରି ଯେତିକି ଇଏ ହେଇଛି, ମୁଁ ଏଇନା କିଛି ଏଇନା ଖାଲି କରିବିନି, ଏମିତି ସେ ପଡ଼ିଥବ।
ବର୍ତ୍ତମାନ ପିଲା କହୁଛନ୍ତି କି ଆସିକି ଜବରଦସ୍ତ ଆଉ ଯାହା ବାକି ଅଛି ଭାଙ୍ଗି ଦେଇକି
ସେଇଟା ଯଦି ସିଏ ଭାଙ୍ଗିବେ, ସେଇଟା ସିଏ ଯଦି ସେ ଭାଙ୍ଗି ଦେଇକି ଯିବେ, ସେ ଭାଙ୍ଗି ଦେଇକି ଯିବେ, ଯେତିକି ଇଏ ହେବ ମୋ ହାତରେ ଯେତିକି ହେବ ମୋର ମୁଁ କରିବି। ରେଷ୍ଟୁରାଣ୍ଟର ଯେତିକି 20 ଲକ୍ଷ ଖର୍ଚ୍ଚ ହେଇଛି, ଯାହା ଇଏ ମନ ଇଚ୍ଛା ସିଏ ଭାଙ୍ଗିଛନ୍ତି। ମୁଁ ତାଙ୍କୁ ଅନୁରୋଧ କଲି ଏଇନା ଆଜ୍ଞା, ଏ ସାଇଟ୍ ହଉ ଆନୁ, ମୁଁ ଏଇନା ତାଙ୍କୁ ଦରଖାସ୍ତ ଦେଲି ଆଜ୍ଞା, ମୁଁ ଦରଖାସ୍ତ ଏଇନା ସାଙ୍ଗେ ସାଙ୍ଗେ ଆଜ୍ଞା ସେ ଲେଖିକି ଦେଲି, ସେ ଶୁଣିଲେନି, ସିଏ ଆସିକି ସେ ଭାଙ୍ଗି ଦେଇଗଲେ।
ଆପଣଙ୍କର ଏଇ ଜାଗା
ସେ କେମିତି ସେ ଭାଙ୍ଗିଲେ ମୁଁ ସେଇ ଗୋଟା ଆଜ୍ଞା ଜାଣିଛି।
ଆପଣଙ୍କ ଏ ଜାଗାର ପଟ୍ଟା ଆପଣ ଟିକେ ଚାହିଁବେ ଯଦି ଦେଖିବେ।
ସବୁ ଅଛି ଆଜ୍ଞା, ମୁଁ ଏଇନା ଦେବି। ହଁ, ମୁଁ ଦେଖିବି। ଆମର ବିଜେପି ଗଭର୍ଣ୍ଣମେଣ୍ଟକୁ ଯେ ଭୋଟ ଆମେ ଦେଲୁ, କ'ଣ ଏଇଥିପାଇଁ ସେ ଭାଙ୍ଗିବାକୁ? ଏଇଟା ଆଜ୍ଞା ମୁଁ ଏଇନା ଦରଖାସ୍ତ ଦେଲା ପରେ ମୁଁ କହିଲି 10 ଦିନ ଟାଇମ୍, ତାପରେ ସେ ଗୁଡ୍ ଫୁଡ଼କୁ ସେ ଭାଙ୍ଗୁଛନ୍ତି। 10 ଦିନ ମୁଁ ଟାଇମ୍ ସେ ଦେଲି ଗୁଡ୍ ଫୁଡ଼୍। କିଏ ବିଜେପି ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛି ନା ସେ ବିଜେଡ଼ି ଭାଙ୍ଗୁଛି? ହଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ଏଇନା ନାହିଁ, ସେ ବିଜେପି ଅଛି। ଏ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ କ'ଣ ଆମେ ଦେଇଥିଲୁ? ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ କ'ଣ ପାଇଁ ଆମେ ଦେଇଥିଲୁ? କ'ଣ ଇଏ ଏଇ ସ୍ଥିତିବାନ ପ୍ଲଟ୍କୁ ସେ ଭାଙ୍ଗିବେ ବୋଲି? ଏଇଟା ତ ସରକାରୀ ଜାଗା ନୁହଁ ଆଜ୍ଞା ନା, ମୁଁ ଅର୍ଡ଼ର ପାଇଛି ନା, ଯେ ମୁଁ ଯେହେତୁ ଅର୍ଡ଼ର ପାଇଛି ଇଏ କରିଛି, ତା ମାନେ ଯାଇକି ଇଏ କରିଛନ୍ତି ସେ ଭାଙ୍ଗି ଦେଇକି ଯିବେ କେମିତି? ଆମେ ଇଏ କରିବୁ, ଯାହା ହେବ ଇଏ କ୍ଷତିପୂରଣ ଆମର। ମୋର 50 ଲକ୍ଷ ଟଙ୍କା କ୍ଷତି ହେଇଛି, ସେଇଟା କିଏ ଦେବ? ହଁ, 50 ଲକ୍ଷ ଟଙ୍କା କ୍ଷତି ହେଇଛି, ଏ ମୋତେ କିଏ ଦେବ ଆଜ୍ଞା? ମୋର ନୋଟିସ୍ ନାହିଁ, କିଛି ନାହିଁ, ସେ ଭାଙ୍ଗି ଦେଇକି ଗଲେ। ନୋଟିସ୍ ନାହିଁ, କିଛି ନାହିଁ, ଆସିକି ଭାଙ୍ଗିଦେ। ସେ ବିଏମ୍ସିର ସାରେ କହୁଛନ୍ତି ତମର ଇଏ ଏଇଟା ହେଲା ଯାଇକି ଗଭର୍ଣ୍ଣମେଣ୍ଟ ଖାତାକୁ ସେ ପଳେଇଛି, ଆମେ ସେ ଭାଙ୍ଗି ଦେଇକି ଯିବୁ। ଯେହେତୁ ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଖାତାକୁ ତ ସେ ଯେ ଇଏ କରିଛନ୍ତି, ଆମର ପାଉତି ଫାଉତି କେମିତି? 1207/1615, 3800 ମୋର ପ୍ଲଟ୍ ନମ୍ବର, କେମିତି ସେ ରହିଲା ଚରଣ ଭୂଜଳ ନାଁରେ? କାହିଁକି ସିଏ ଇଏ କଲେ? ମୋତେ ଏଇଟା ଅଲବତ କୈଫତ ସେ ବିଏମ୍ସି ଦେବ, ବିଏମ୍ସି ମୋତେ ଦେବ। କାହିଁକି ମୋ ଘର ଯାଇକି ନୋଟିସ୍ କରିନି ସେ ଭାଙ୍ଗିଛି, ମୋତେ ବିଏମ୍ସି ଦେବ। ଆଉ ସେ ସାର୍ ମାନେ ଏମିତି ସେ ବ୍ୟବହାର ଶୁଣୁନାହାନ୍ତି କି କିଛି ନାହିଁ, ଯାଇକି ନା ଆମେ ଭାଙ୍ଗିବୁ, ତମ ରୁହ, ତମ ଏମିତି ମୁଁ ଇଏ କରୁଛି, ସେଇଟା ମୁଁ ଇଏ କରିବି।
ଆପଣମାନେ ତ ଶୁଣିଲେ ମାଲିକ ଏବଂ କର୍ମଚାରୀଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ରିପୋର୍ଟର ପ୍ରୀତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।